ପିନ୍ଧେଇ ତତେ ସେ ଜେଲର ଅନ୍ଧାରୀ କୋଠରୀ ଭିତରକୁ ପଠେଇଦେବି।
ପୋଲିସ ବାବୁ!
ଆଉ ମୁଁ ତତେ ବୁଝାଇଦେବି, ପର ମା ଭଉଣୀ ଉପରେ ନଜର ପକାଇଲେ ପନିଶମେଣ୍ଟଟା କେମିତି ହେବ ପାରେ।
ପୋଲିସ ବାବୁ, ଇଏ କଣ ଆପଣଙ୍କ ଭଉଣୀ?
ହଁ ମାଉସୀ, ଏ ହଉଛି ମୋ ଭଉଣୀ ଲିପି। ହଁ, ଏତେ ବଡ଼ ଦୁନିଆରେ ବାପା ମା କୁଆଡ଼େ ଯିବା, ଆମେ ହଉଛୁ ଦିଟା ଅନାଥ ପିଲା। ଆଉ ସେଦିନର ସେଇ ଅଗଷ୍ଟ 15 ଠାରୁ ଏପର୍ଯ୍ୟନ୍ତ ଆମେ ଆମ ବୋଉକୁ ଖୋଜି ଚାଲିଛୁ।
କଣ କହିଲ? କଣ କହିଲ? ଅଗଷ୍ଟ 15 ଆଉ ତମ ବୋଉ?
ହଁ।
ଆଚ୍ଛା ପୋଲିସ ବାବୁ, ଆପଣଙ୍କ ବାପା ଆଉ ବୋଉଙ୍କ ନାଁ କଣ ଥିଲା କହିପାରିବେ?
ମୋ ବାପା ଥିଲେ ଜଣେ ସାମ୍ବାଦିକ, ଆଉ ତାଙ୍କ ନାଁ ଥିଲା ଭାରତ ଦାସ।
ଆଉ ମୋ ବୋଉ ନାଁ ଥିଲା ଆରତି।
ଆରେ, ତମେ ମାନେ ତାହେଲେ ଆମର ସେଇ ହଜିଲା କୁନି କୁନି ପୁଅ ଝିଅ ଲିପୁ ଆଉ ଲିପି।
ଆଲୋ ଏ ବୋଉ, ସେଦିନ ଝଡ଼ ବର୍ଷାରେ ମୁଁ ହଜିଗଲା ପରେ ତମମାନଙ୍କୁ କେତେ ଖୋଜିଲି ଲୋ ବୋଉ। ଏତେ ବଡ଼ ଦୁନିଆରେ ମୁଁ ତମମାନଙ୍କୁ ପାଇଲିନି।
ଏ
ଜାଣିଛୁ ବୋଉ, ଆଉ ଶେଷରେ ଯାଇକି ମୁଁ ଗୋଟେ ଅନାଥ ଆଶ୍ରମରେ ରହିଲି। ଆଉ ସେଠି ପାଠ ପଢି ମୁଁ ଆଜି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି।
ବୋଉ, ଭାଇ ସିନା ଅନାଥ ଆଶ୍ରମରେ ପାଠ ପଢି ପୋଲିସ ଚାକିରି କଲା, ହେଲେ ମୁଁ ଅଙ୍କା ବଙ୍କା ରାସ୍ତାରେ ଚାଲି ଚାଲି ଥକି ଯାଇଛି ଲୋ ବୋଉ।
ଏ ବୋଉ, ତତେ ସେଦିନ ମୁଁ ଚିହ୍ନି ନ ପାରି ତୋ ପୁଅ ହେଇ ତୋ ହାତରେ ହାତ କଡ଼ି ପକେଇ ମୁଁ ତତେ ଜେଲକୁ ପଠେଇଦେଲି ଲୋ ବୋଉ। ତୁ ସେଥିପାଇଁ ମତେ କ୍ଷମା କରିଦେ।
ଆରେ ଲିପୁ, ଉଠ ବାବା। ଆରେ, ଏଥିରେ କୌଣସି କିଛି କଥା ନାହିଁ। ତୁ କେବଳ ଜଣେ ସଚ୍ଚୋଟ ପୋଲିସ ଅଫିସରର କର୍ତ୍ତବ୍ୟ କରିଛୁ।
ବୋଉ, ତଥାପି ମୁଁ ପୁଅ ହେଇ ତୋ ପ୍ରତି ଅନ୍ୟାୟ କରିଛି, ପାପ କରିଛି।
ନାଇଁ ରେ ଧନ। ଆରେ, ମା ହେଇକି ବି ପୁଅର କଣ କେବେ ଦୋଷ ଧରିପାରେ?
ବୋଉ।
ଏଇ, ଆମ କାହ୍ନୁଟା କୁଆଡେ ଗଲା?
ମା, ଏ ବାପା!
କାହ୍ନୁ!
ମା!
ଏ କାହ୍ନୁ, ଆରେ ତୋର କଣ ହେଇଛି ରେ? ତୋର ରକ୍ତ ହେଇ ପଡୁଛି, କଣ ହେଇଛି ତୋର?
ଆରେ, ତୋର କଣ ହେଇଛି କାହ୍ନୁ?
ଆଉ ନାହିଁ ଲୋ ମା।
ବାପା, ଏ ଲିପୁ କିଏ?
ଆରେ, ଏ ହଉଛି ତମମାନଙ୍କର ବଡ ଭାଇ କାହ୍ନୁ।
ବଡ ଭାଇ?
ହଁ, ଆରେ ତାକୁ ଜନ୍ମ ଦେଲା ପରେ ପରେ ଆମେ ତାକୁ ହଜେଇ ଦେଇଥିଲୁ।
ଆରେ ଲିପୁ, ଲିପି, ତମକୁ ସେଦିନ ମୁଁ ଉଠେଇ ନେଇଥିଲି ବୋଲି ତମେ କଣ ମତେ କ୍ଷମା ଦବନି? ଆରେ, ମତେ କଣ ଭାଇ ବୋଲି ଡାକିବନି? ଆରେ ଲିପି, ଆରେ ଡାକ, ମତେ ଭାଇ ବୋଲି ଡାକରେ।
ଭାଇ!
ଡାକ।
ସେ ସଂଗ୍ରାମ ପଟ୍ଟନାୟକ ମୋ ପୁଅର ହାତ ନେଇଛି ମାନେ ମୁଁ ତା ତଣ୍ଟି କଣା କରି ରକ୍ତ ପିଇବି, ରକ୍ତ।
ନାଇଁ ବାପା, ନାଇଁ, ତୁ ସେ ଭୁଲ କରନା। ଆରେ ତାକୁ ପ୍ରାୟଶ୍ଚିତ ପାଇଁ ଆଇନ ଅଛି।
ନା, ଏ ଦୁନିଆରେ ମିଛ ଅନ୍ଧ ଆଇନ ତାକୁ କେବେ ବି ଶାସ୍ତି ଦେଇପାରିବନି। ତାକୁ ଯଦି କେହି ଜଣେ ଶାସ୍ତି ଦିଏ, ସେ ତାହେଲେ ମୁଁ